ଜଗଦ୍ଧାତ୍ରୀ ପାଖ ମଙ୍ଗଳା ମନ୍ଦିର ଗଳିରୁ ଆସିଛୁ, ଗୋଟେ ରେସ୍କ୍ୟୁ ହେଇଛି କୁକୁର, ତାକୁ ଦେଖିବାକୁ। ବିଗତ 12 ଦିନ ହେଲା ସେ ଦୁଇଟି ଘର ଠିକ୍ ସନ୍ଧିରେ, ଯେଉଁଟାକି ବାହାରିବା ତାକୁ ବହୁତ ଡିଫିକଲ୍ଟ ହେଇଥିଲା। ତେବେ ସେ ପ୍ଲେସ୍ଟି ଦେଖନ୍ତୁ, ଦୁଇଟା ଘରର ସମ୍ପୂର୍ଣ୍ଣ ଯେଉଁ ସନ୍ଧି, ୟା ଭିତରେ ଏ କୁକୁରଟି ଥିଲା, ତାକୁ ରେସ୍କ୍ୟୁ କରାହେଇଛି। ତେବେ ଏଇ ସାରଙ୍କ ଘରର କାନ୍ଥ କଟା ହେଇକି ଯାଉ ସେ ସାକ୍ରିଫାଇସ୍ କଲେ, କଟା ହେଲା। ଏଇ ସାର୍ ଅଛନ୍ତି, ଆମେ ଟିକେ ଯିବା ଦେଖିବା। ଏଇ କୁକୁରଟିକୁ ଦେଖନ୍ତୁ, ରେସ୍କ୍ୟୁ କରାହେଇଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓଟି ବି ଦେଇଦେବା। ତାଙ୍କର ଏତେ ବଡ଼ ଘରକୁ ବାଧ୍ୟ ହେଲେ କାଟିବା ପାଇଁ, ଆଉ ଉପାୟ କିଛି ନଥିଲା। ତାକୁ ବହୁ କଷ୍ଟରେ ଦେଖନ୍ତୁ, ଏଠି ସନ୍ଧିଟା ଆପଣଙ୍କର ଜଷ୍ଟ ମୁଁ ମାପୁଛି। ଏଠି କୁକୁରଟା ଯେଉଁଟା ଥିଲା, କୁକୁର ଏଇ ସନ୍ଧିଟା ଆପଣଙ୍କର ମୁଁ ମାପିକି ଆଣୁଛି। ଦେଖନ୍ତୁ, ଏଇଟା ମାତ୍ର ଏତିକି, ଯେଉଁଟାକି ଆମର ପାଖାପାଖି 4 ଇଞ୍ଚ ମାତ୍ର ଗେପ୍ ଥିଲା। ତା ଭିତରେ ପଶିକି ସେ 12 ଦିନ ଏଇ ଗାତ ଭିତରେ ରହିଥିଲା। ତେବେ ସାରଙ୍କ ଘରଟି ଯାହା ହଉ ବହୁତ କଷ୍ଟରେ ତାକୁ କାଟିକି ସୁନ୍ଦର ଭାବରେ ରେସ୍କ୍ୟୁ କରିଛନ୍ତି। ଏଇ ସାରଙ୍କ ଘର ଯାଉ ସିଏ ଏଇ କାନ୍ଥଟି କାଟିବାକୁ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଟିକେ କଥା ହେବା। ଏହାର ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ଘଷି ହେଇଛି, ମାଂସ ବାହାରି ହେଇଛି, ଯାହା ହଉ ବଞ୍ଚିଛି। 12 ଦିନ ପରେ ତାକୁ ବିସ୍କୁଟ ଫିସ୍କୁଟ ଦିଆହେଇଛି ନାଇଁ ଖାଇବାକୁ?
ପାଣି।
ଏବେ ଏଇ ଯୋଉ ସାର୍ ଠିଆ ହେଇଛନ୍ତି, ସାର୍ ଆଉ ମ୍ୟାଡ଼ାମ, ତାଙ୍କ ଘରଟି କାନ୍ଥଟି କଟା ହେଇକି କୁକୁରଟି ରେସ୍କ୍ୟୁ କରାହେଇଛି, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ସାର୍?
ବିଜୟ କୁମାର ସେଠୀ।
ଆଉ ମ୍ୟାଡ଼ାମ, ଆପଣଙ୍କ ନାମ? ତେବେ ଏଇଟା କୁକୁରଟା କେତେ ଦିନ ହେଲାଣି ପଡ଼ିଥିଲା?
ଆଜି 12 ଦିନଟେ କଢ଼ା ହେଲା ତାକୁ।
ମାନେ ସେ ପ୍ରବଳ ଯୋଉ ଗଳି, ଯୋଉ ଅତି ସଂକୀର୍ଣ୍ଣ ଗଳିରେ ପଶି ଯାଇଥିଲା।
ଆମେ ଜାଣିନୁ ସେଟା କେତେ ପଶିଛି। ତ ଦିନକ ପରେ ବୋଧେ ମୋତେ ମୋ ପୁତୁରା ଲେଖା ହବ, ସେ ମୋତେ ଦେଖେଇଲା। ମୁଁ ତ ଜାଣିପାରିଲିନି। ପୁଣି ଛାତ ଉପରେ ଦେଖିଲି ବି ଜାଣିପାରିଲିନି। ତାପରେ ରାତିରେ ଯେତେବେଳେ ଲାଇଟ୍ ମାରିଲି ଦେଖିଲି। ସେଇ ପରଠୁ ଆମେ ମ୍ୟୁନିସିପାଲିଟି ସୁଇପର, ତାପରେ ଏଇ ଯେଉଁ ମନୋଜ ବାବୁ ଯିଏ ଠିଆ ହେଇଛନ୍ତି ଭୁବନେଶ୍ୱର, ତାଙ୍କ ଘର ଏଇଠି ଭଡ଼ା ସିଏ, ତାଙ୍କ ପିଲା ବହୁତ ସାହାଯ୍ୟ, ଆମ କଣ୍ଟ୍ରାକ୍ଟର, ଆମ ବାବୁ, ମାନେ ଯେବେଠୁ ପଡ଼ିଛି ଆମେ ଟିକେ ଟିକେ ଟାଣିବାର ଚେଷ୍ଟା କରୁଛୁ, ଗଲା ମୋଟେ ବାହାରିନି।
ସେ ବି ସାହାଯ୍ୟ କରୁଛନ୍ତି।
ତାପରେ ମୁଁ ତ ଏଇ ସବୁ ରେସ୍କ୍ୟୁ ବାଲା କରିଛୁ, ଫୋନ୍ ଆମର ଏତେ ଜଣା ନାହିଁ ଗଲା, ଯାହା ମାଧ୍ୟମରେ ବି ଫୋନ୍ କରିକି ଆଜି ତାକୁ କଢ଼ା ହେଲା 12 ଦିନରେ, ଆଉ ଘର କାନ୍ଥ କାଟିକି ଆଉ।
ଘର କାନ୍ଥ କାଟି।
ଆଜ୍ଞା।
ଆଉ ଏ ତ ବହୁତ ଗୋଟେ ବଡ଼ କଥା ଯେ ଜୀବଟା ଯଦି କଟା ନ ହୁଅନ୍ତା, ସେ ବଞ୍ଚିବାରେ ବି କଷ୍ଟ, ଖାଇ ପିଇ ପାରିନଥିବ 12 ଦିନ ହେଲା।
ହଁ,
ନା,
ସେଇ ବାବୁ।
ତେବେ ଆଜି ଯୋଉ କାଟିବା ପାଇଁ ଆସିଥିଲେ, ଆପଣଙ୍କର କୋଉ କୋଉ ଡିପାର୍ଟମେଣ୍ଟ ଆସିଥିଲେ?
ସେଇଟା ସେ ମନୋଜ ବାବୁ ଆଣିଛନ୍ତି, ତାଙ୍କର ପିଲା।
ଫାୟାର ବିଲ୍ ଫାୟାର ଆସିଥିଲେ। ଏବେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରୁ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
କାଲି।
ଛୁଆ କରିଛି।
ଆଚ୍ଛା, ଫାୟାର ବାଲା ଖବର ଦେଇନାହାନ୍ତି କି? ଫାୟାର ବାଲା ତ ଖବର ଦେବା କଥା ହସ୍ପିଟାଲକୁ, ଦେଇନାହାନ୍ତି?
ନା, ସେଟା କଣ ହେଇଛି କି ମୁଁ କାଲି ଆସିକି ତାଙ୍କୁ କହିଲି।
ଆପଣ କହିବେ, କୁହନ୍ତୁ।
ଏ ମନୋଜର ପିଲା।
କୁହନ୍ତୁ।
ପରଦିନ ମୁଁ ଏଟା ତ ଆଗରୁ 10 11 ଦିନ ପଡିଥିଲା କୁକୁରଟା, କିନ୍ତୁ ମୁଁ ଯୋଉ ପରଦିନ ଶୁଣିଥିଲି ତ ମୁଁ ଦେଖିନଥିଲି, ଖାଲି ଶୁଣିଥିଲି। ଗତକାଲି ଆସିକି ମୁଁ ଯେବେ ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ଆନିମଲ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ହେଡକ୍ୱାର୍ଟରକୁ ଗୁଗୁଲରେ ସର୍ଚ୍ଚ କରିକି ସେ ନମ୍ବରରେ ମୁଁ କଲ୍ କରିଥିଲି। ତ ସେମାନେ କହିଲେ ଯେ ତୁମର ସେଇ ଲୋକେସନଟା ମୋତେ ସେୟାର କର, ଦେଲେ ଆମେ ସେଠିକାର ଖବର ଦେବୁ। ତ ତାପରେ ଏଠି ଆମର ବାରିପଦାର ଫାୟାର ଷ୍ଟେସନ ସେ ଗାଡ଼ି ଆସିଲା, ଦେଇ ମୋତେ କଲ୍ କଲେ ରାତିରେ ଯେ ମ୍ୟାଡ଼ାମ, କୋଉ ଗଳିରେ? ନା ଏଇ ଗଳିରେ। ତ ମାଉସୀ ବି ଆସିକି ବହୁତ ସାହାଯ୍ୟ କରିଛନ୍ତି। ତାପରେ ମଉସାକୁ ବି ବୁଝାଗଲା। ଲାଷ୍ଟ ଫାଇନାଲ ଡିସିସନ ନିଆଗଲା ଯେ ସେଟା କାନ୍ଥଟାକୁ ନ କାଟିଲେ ସେ ଆଉ ବାହାରିବନି। ତାପରେ ମାଉସୀ ବି ଡରୁଥିଲେ କାଳେ କଣ ଘରଟା କିଛି ଇଏ ହବ କି।
ହଁ, ତଳ ଯେହେତୁ କାନ୍ଥର ତଳ ଅଂଶଟା କାଟା ହଉଛି,
ତଳ ଘରଟା।
ଆମର ସଫ କରିକି ପୁରା ସବୁ
ତଳଟା କାଟା ହେଲା ମାନେ ଉପରର ଭାରାଟା ବି ପଡିବ ନା, ତେଣୁ ସେଟା ଗୋଟେ ଡର ଥିଲା।
ଡର ଥିଲା। ତ ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ମଉସା ବି ମାଉସୀ ବହୁତ ହେଲ୍ପ କଲେ। ଫାଇନାଲି ସେ ଡିସିସନ ନେଲେ ଯେ ହଁ, ଘର ପଛେ କଟା ଯାଉ, କିନ୍ତୁ କୁକୁରଟି ଆମର
ତେବେ ମାଉସୀ ମଉସାଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଘରଟାକୁ, ନିଜ ଘରଟାକୁ ସିଏ ନଷ୍ଟ କରିଦେଲେ, ସାକ୍ରିଫାଇସ୍ କଲେ କେବଳ ଗୋଟେ ଜୀବକୁ ବଞ୍ଚେଇବା ପାଇଁ।
ବହୁତ ଧନ୍ୟବାଦ। ହଁ, sacrifice କଲେ। ହଁ।
ତେବେ ଯାହା ହଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା?
ଅନୁରାଧା ମହାପାତ୍ର।
ଘର କୋଉଠି?
ମୋ ଘର କାଳେଶ୍ୱର।
କାଳିଆସୁର।
ଶୁଆପଦା ବ୍ଲକ।
କାଳିଆସୁର ମାନେ କୁଷ୍ଟାପଟ।
ଆଜ୍ଞା।
ଆଉ ଆପଣ ଏଠି କଣ କରୁଛନ୍ତି?
ମୁଁ ଏଠି ପଢାପଢି କରୁଛି ଆଉ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଯୋଉ କାନ୍ଥଟା କଟା ହେଲା, ଦୁଃଖ ତ ଲାଗିଥିବ?
ଆଜ୍ଞା। ହଁ, ଦୁଃଖ ନିଶ୍ଚିତ ଲାଗିବ ଆଜ୍ଞା।
ଦୁଃଖ ଅପେକ୍ଷା ସୁଖଟା ବେଶୀ ଲାଗିବ।
ସେଇ ଘରେ ଦେଖନ୍ତୁ, ମାନେ ସେ ଆମ ପିଲା ସବୁ ବଡ଼ ହେଇଛନ୍ତି ଆଜ୍ଞା। ସେଇ ମାନେ କେତେ ବର୍ଷ ହେଲାଣି, ଆମେ ପ୍ରାୟ ମାନେ 50 ବର୍ଷ ହେଇଯିବ।
60 ବର୍ଷ।
ହଁ, 50-60 ବର୍ଷ।
ତେବେ କୁକୁରଟି ବାହାରିଲା ପରେ ଆପଣଙ୍କର ଦୁଃଖଟା କେତେ କମିଲା?
ନାଇଁ, ବହୁତ ଖୁସି ଯେ ମୁଁ ସେଇଟା ମୁଁ ଆଜ୍ଞା ମୁଁ ସବୁବେଳେ ଚାହେଁ ଯେ ମୋ ଦ୍ୱାରା କେହି ଗୋଟେ କଷ୍ଟ ନ ପାଆନ୍ତୁ।
କିମ୍ବା କେହି କହୁନି ଯେ ମୋର ଇଏ ଏତେ।
ଆମେ
ଦୁଃଖଟା ବହୁତ କମିଗଲା ନା, କାନ୍ଥ କଟା ଯୋଉ ଦୁଃଖଟା ଢେର।
ଆମର ଘରଟା ପଡ଼ିଯିବ ବୋଲିକି।
ଯୋଉ ବଞ୍ଚାଟା ବାହାରିଲା ସେଇଟା ବଡ କଥା, ଯଦି ମରିଯାଇଥାନ୍ତା ଆହୁରି କଷ୍ଟ ଲାଗିଥାନ୍ତା।
ସେ ଘରର କାନ୍ଥଟା ତଳ ଲେଟ୍ କିଛି ନାହିଁ,
ଆମର ସବୁ କାନ୍ଥ ସେଟା ପୁରୁଣା କାନ୍ଥ ନା। ତାପରେ ସେ ଯୋଉ ଦୁଇଟା ଘର ଭାଙ୍ଗି ଯାଇଛି, ମୁଁ ଯୋଉ ଟିଣ ବାନ୍ଧିଥିଲି ପାଣି ନାଳି କାଟିବା ପାଇଁ, ମୋର ଅପୋଜିଟ୍ ସାଇଡ୍ର ଯୋଉ ଲୋକ ସେ ଟିଣକୁ ପୁରା ଭିଡ଼େଇକି ପିଟିକି ଘର କରିଦେଲା, ଯାହାଫଳରେ ସେ ଘରର ବର୍ଷା ପାଣି ମୋଟେ ଆଉ ବାହାରିକି ଆସୁନି, ସେଇଠି ସବୁ
ତାକୁ ତ ନିହାତି ଗୋଟେ ପରମାନେଣ୍ଟ ସଲ୍ୟୁସନ କରିଦେବ, ପୁଣି ନହେଲେ ଆଉ କିଏ ଯିବ ବି ପଶିବ। ଆକୁ ଗୋଟେ କଭର, ଏପଟ କଭର ସେପଟ କଭର, ଦିପଟ କଭର ନିହାତି କରିବା ପାଇଁ, ଆଇଦର ପଟା ପିଟିକି ହଉ ବା
ହଁ, ସେଇଟା ନା, ଟିଣ ତ ରହିଛି, ଟିଣ।
ଟିଣ ହେଲେ ବି ଆଉ କୁକୁର ଇଏ ପଶିବ।
ଏଜବେଷ୍ଟାର ରହିଛି ଆଉ।
ନିଶ୍ଚୟ। ଓହୋ, ବହୁତ ଆପଣଙ୍କ ନାମଟା ଆଉଥରେ କହିଲେ?
ବିଜୟ କୁମାର ସେଠୀ।
ଯେ ବିଜୟ ସାର୍, ଆପଣ ଯୋଉ କାନ୍ଥ କାଟିକି ଯୋଉ ଜୀବଟାକୁ ରକ୍ଷା କଲେ, ତେଣୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ। ତେବେ ଏ ଭାଇ ବହୁତ ଜୀବ ପ୍ରେମୀ, ମୁଁ ଦେଖିଛି କୁକୁର ମାଙ୍କଡ଼ ଏମାନଙ୍କ ପ୍ରତି ବହୁତ ପ୍ରେମୀ ଆଉ ବହୁତ ଖେଳନ୍ତି। ତେବେ ଏଇ ଯୋଉ କୁକୁରଟି ଆପଣ ଚେଷ୍ଟା ବହୁତ ଦିନରୁ କରୁଛନ୍ତି ବୋଲି ମୁଁ ଶୁଣୁଛି।
ନାଇଁ, ଦୀର୍ଘ 10 ଦିନ ପରେ ମୁଁ ଜାଣିବାକୁ ପାଇଲି କି କୁକୁରଟା
ଆପଣ ଲେଟ୍ରେ ଜାଣିଲେ।
ତ କିନ୍ତୁ ଯୋଉଦିନ ବି ଜାଣିଲୁ, ଆମେ ବହୁତ ଚେଷ୍ଟା କଲୁ କି ପଛପଟୁ ଯାଇ ତା ଗୋଡ଼ରେ ଫାସ ପକେଇ କାଳେ ଟାଣିଲେ କୁକୁରଟା ଯେହେତୁ ସେଇପଟେ ବସିଛି କାଳେ ବାହାରିଯିବ ବୋଲି।
କାଳେ ସେ ସିଚୁଏସନ
ସିଚୁଏସନ ନଥିଲା, ବହୁତ ପେନ୍ରେ ଥିଲା ବି କୁକୁରଟା। ସୋ 2 ଦିନ ହେଲା ମାଉସୀଙ୍କ ସହିତ କଥା ହେଇକି କନଭିନ୍ସ କରିକି ଆଉ ସାଇ ଭାଇମାନଙ୍କ ସବୁ ହେଲ୍ପରେ ଆଉ ଅନୁରାଧା ମ୍ୟାଡ଼ାମଙ୍କ ହେଲ୍ପ ପାଇଁ, ମ୍ୟାଡ଼ାମ ସମସ୍ତଙ୍କ ହେଲ୍ପ, ସମସ୍ତଙ୍କ ମିଳିତ ତତ୍ତ୍ୱାବଧାନରେ ଆଜି କୁକୁରଟାର ଜୀବନ ବଞ୍ଚିଗଲା।
ସମସ୍ତେ ଏଇଠି ଯେତେ ଏବେ ଆପଣ କଣ ଚାହୁଁଛନ୍ତି?
ଆଉ thanks two ମାଉସୀ ଆଉ ମଉସା
ଯେ କି ଏତେ ବଡ଼ ଦାନ ଗୋଟେ ଦେଇପାରିଲେ।
ସାକ୍ରିଫାଇସ୍ କଲେ, ସେଇଥି ଯୋଗୁଁ ବେଶୀ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଏଭଳି କାମ ମାନେ ନିଆରା, ଏମାନଙ୍କୁ ଯୋଉ କୋଉ ଭଳି ଧନ୍ୟବାଦ ଦିଆଯିବ ମଉସା ମାଉସୀଙ୍କୁ କହିହବନି।
ଜଣେ ଘରଟା କେତେ କଷ୍ଟରେ କରିକି ପୁଣି ସାକ୍ରିଫାଇସ୍ କରିବା
ଘର ବହୁତ କଷ୍ଟରେ ନା। ଏତେ ସହଜ କଥା ନୁହେଁ। ଯାହା ହଉ ଜୀବଟାକୁ ଆପଣ ବି ବଞ୍ଚେଇ ଦେଇଛନ୍ତି, ଚେଷ୍ଟା ବି କରିଛନ୍ତି।
ଜୀବନ ଦେଲା।
ଆଜି ତାଡ଼ିଲା ବେଳେ ଆପଣ ଥିଲେ ନା?
ସକାଳୁ ଆଜି ଥିଲି, ମିସ୍ତ୍ରୀ ହେରିକା ସମସ୍ତେ ଆସିଛନ୍ତି।
ସମସ୍ତେ ମିଶିକି ଲାଗିଛ।
ଲାଗିছে। ଦେନ୍ ଫାୟାର ବାଲା ଆସିକି ତାକୁ ରେସ୍କ୍ୟୁ କରେଇଦେଲେ। ବର୍ତ୍ତମାନ ଭେଟନାରୀ ବାଲାଙ୍କୁ ୱେଟ୍ କରାହେଇଛି କି ସେମାନେ ଆସିଲେ ତାର ଟିକେ ଟ୍ରିଟମେଣ୍ଟ ବଗେରା କରିକି
ଯଦି କିଛି
ଇମ୍ପ୍ରୁଭ ହେଇପାରିବ।
ନାଇଁ, ତା ଉପରେ ପକେଇବା।
ଯାହା ହଉ, ଆପଣଙ୍କ ନାମଟା କୁହନ୍ତୁ।
ସାର୍, ମନୋଜ ଦାସ।
ଆଉ ଏଇଠି ରୁହନ୍ତି?
ଆମେ staff of Dimension Digital Controls Private Limited. So ତାଙ୍କରି ଗୋଟେ ପ୍ରୋଜେକ୍ଟରେ ମୁଁ ଏଇଠି ଅଛି। ସୋ ଯେତେବେଳେ ଜାଣିବାକୁ ପାଇଲି କି ଏମିତି ଅଛି, ତ ଗୋଟେ ଜୀବନ ତ ସମସ୍ତଙ୍କର, ସେ କୁକୁର ହଉ କି ମଣିଷ ହଉ। ସୋ
ନା, କାଲି ବି ମୁଁ ଆସିଥିଲି, ଦେଖିଥିଲି ସନ୍ଧ୍ୟା ବେଳକୁ ବି ଆପଣ ଏଠି ଥିଲେ।
ପରଦିନ ସାର୍ ପୁରା ଗୋଟେ ଦିନ ତା ସହିତ ଲାଗିଥିଲୁ କେମିତି ରେସ୍କ୍ୟୁ ହେଇଯାଉ ବୋଲି, ବଟ୍ ଫାଇନାଲି ଜାଣିଲୁ କି କାନ୍ଥ କାଟିବା ଛଡ଼ା ଅନ୍ୟ କିଛି ଅପସନ୍ ହିଁ ନାହିଁ।
ହେଇପାରିଲା।
ତ ମାଉସୀ କାଲି କନଭିନ୍ସ ବି ହେଇଗଲେ, ତ thanks two ହିମ୍।
ମାଉସୀ ମଉସାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେ ଧନ୍ୟବାଦର ମାନେ ସମାପ୍ତି କରିବ ନାହିଁ।
ନାଇଁ, ଆମେ ଚାହୁଁଥିଲୁ କଣ କି ମୋର ତ ଏଡ଼େ ବଡ଼ ଘରଟା ନା, ପଡ଼ିଗଲା ମାନେ ପୁରା ସବୁ ଘର ପଡ଼ିଯିବ। ସବୁ ପଡ଼ିଯାଇଛି କାନ୍ଥ।
ମାଉସୀ ଏତେ ଆପଣ ଡରୁଥିଲେ, ଦେଖନ୍ତୁ ଠାକୁରଙ୍କ ଦୟାରୁ।
କିଛି ବି ବିଶେଷ କଟା ବି ହେଇତେ ପଡିଲାନି, ଅଳ୍ପରେ ହେଇଗଲା।
ସେ ମୁଁ ଭାବୁଥିଲି ଅପୋଜିଟ୍ ସାଇଡ୍ର କଣ କି?
ନାଇଁ, ଠାକୁର ଅଛନ୍ତି ଆପଣ।
ହଉ, ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଶୁଣିଥିବାରୁ। ବହୁତ ବହୁତ।